କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅନ୍ତର୍ଗତ ଆତୋଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ଗୋଟେ ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ଆସି ପୂର୍ବତନ ଅଧ୍ୟକ୍ଷା ମମତା ରାଉତ ଘରକୁ ଆସି ପୁଅକୁ ଖୋଜି ଘର ସାମ୍ନାରେ ଧମକ ଦେଇଥିଲା ବେଳେ ଆଜି ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଘର ସାମ୍ନାରେ ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ ଗ୍ରାମର ଦୁଇ ଜଣ ମହିଳା ଆହତ ହୋଇଥିଲା ବେଳେ ଖବର ପାଇ ଘଟଣାସ୍ଥଳରେ ଜଗତପୁର ପୋଲିସ ଓ ପାଗାଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇ ଗ୍ରାମରେ ସୁରକ୍ଷା ଦୃଷ୍ଟିରୁ ଅଧିକ ପୋଲିସ ଟିମ୍ ମୁତୟନ କରିବା ସହ ସିସିଟିଭି କ୍ୟାମେରାକୁ ନେଇ ଅଧିକ ତଦନ୍ତ ଚଳାଇଛନ୍ତି।
କ'ଣ ହେଇଛି? ଆମେ ତ ସେଠି ବଇଥିଲୁ, ଆମେ କେମିତି ଜାଣିବୁ କ'ଣ ହେଇଛି? ପାଚେରୀ ବଇଥିଲୁ ନାଳବନ୍ଧରେ, ଆମେ ସେ ଦୁଇ ଯା ଯାକ ବଇଥିଲୁ। ସେ ସିଆଡ଼େ ମାସ୍କ ପିନ୍ଧିକି ଆଇଲେ, ଫୋପାଡ଼ି ଦେଇକି ଚାଲିଗଲେ ସିଆଡ଼େ, ପଳେଇ ଦୌଡ଼ିକିନା ଗାଡ଼ି ଚଲେଇ ପଳେଇଲେ। ଆଉ କିଏ ଲୋକ ନା ଆଉ ବାଇକ୍ ଲୋକ ଯାଇଛନ୍ତି ନା ଆଉ ପୁଅ ପିଲା ତିନି ଜଣ ବାଇକ୍ରେ ଆଇଥିଲେ।
ଦୁଇ ଜଣ ନାଳ ମଧ୍ୟରେ ବଇଥିଲୁ। ସେଠୁ ତିନି ଜଣ ତାଙ୍କର ପଳେଇଲେ ବାଇକ୍ରେ, ଆଉ ପଛ ତିନି ଜଣ ଯେଉଁ ଆଇଲେ ଆମକୁ ବମ୍ ଫୋପାଡ଼ିଲେ, ତାକୁ ଗୋଟା ପକେଇଲେ। ମୋର ସବୁ ପୋଡ଼ି ପାଡ଼ି ଯାଇଛି, ଇଏ ଯାଇଛି, ଯେଉଁ ଜଙ୍ଘ ଫାଟି ଯାଇଛି, ଗୋଡ଼ ଭାଙ୍ଗି ଯାଇକି ପୋଡ଼ି ଯାଇଛି, ସବୁ ହେଇଛି। ଆମେ ତ ଗରିବ ଲୋକ, ଆମେ ଭଲ ହେବୁ କେମିତି, ଚଳିବୁ କେମିତି? ଆମେ ଜାଣିନୁ କିଛି। ଆମ ସାଙ୍ଗେ ତାଙ୍କର ବି ଝଗଡ଼ା ନାହିଁ, କଜିଆ ନାହିଁ, କିଛି ନାହିଁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।